ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଜ୍ଞାନ, କର୍ମ ଓ ଭକ୍ତି ବିଷୟରେ। ଆଗେ ଜ୍ଞାନ ନା ଆଗେ କର୍ମ? କୌଣସି ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଉକ୍ତ ବସ୍ତୁର ସ୍ୱରୂପ ଓ ତାହାକୁ ପ୍ରାପ୍ତ କରିବାର ଉପାୟ ପଦ୍ଧତି ଜାଣିବା ଆବଶ୍ୟକ। ଯେଉଁ ବସ୍ତୁର ସ୍ୱରୂପ ଯାହା, ତାହାକୁ ସେଇଭଳି ଜାଣିବାର ନାମ ଜ୍ଞାନ। ସ୍ୱରୂପ ଜ୍ଞାନ ନଥିଲେ ତଥା ଉପଯୁକ୍ତ ପଦ୍ଧତି ଅବଲମ୍ବନ ନ କରି ଭୁଲ ପଦ୍ଧତିର ଆଶ୍ରୟ ନେଲେ ସଫଳତା ମିଳିବା ତ ଦୂରର କଥା, ଅନେକ ସ୍ଥାନରେ ବିଶେଷ କରି କ୍ଷତି ବି ହୋଇଥାଏ। ଉଦାହରଣ ସ୍ୱରୂପ, ଭାତ କ'ଣ ଓ କେମିତି ରୋଷେଇ କରାଯାଏ ଏହାକୁ ନ ଜାଣିଲେ ବି ରୋଷେଇ କରିବା ସମ୍ଭବ ହୁଏ ନାହିଁ ଏବଂ ଠିକ୍ ରୂପେ ନ ଜାଣିଲେ ରୋଷେଇ ବି ଠିକ୍ ହୁଏ ନାହିଁ। ପାଣିର ପରିମାଣ କମିଯାଇ ଭାତ ପୋଡ଼ିଗଲେ ଅଥବା ଠିକ୍ ଅବସ୍ଥା ଜାଣି ନପାରିବା ଯୋଗୁଁ ଅତି ଟାଣ କି ଅତି ନରମ ହୋଇଗଲେ ତାହା ଖାଇବା ଯୋଗ୍ୟ ହୋଇ ରହେ ନାହିଁ। ଖାଇଲେ ପେଟ ଖରାପ ହୁଏ, ଏଣେ ପାଖରେ ଥିବା ଚାଉଳ ବି ନଷ୍ଟ ହେଲା। ସେହିପରି ଈଶ୍ୱରଙ୍କର ଯଥାର୍ଥ ସ୍ୱରୂପ ଓ ଈଶ୍ୱର ପ୍ରାପ୍ତିର ଯଥାଯଥ ପଦ୍ଧତି ନ ଜାଣି ଯେକୌଣସି ବସ୍ତୁକୁ ଈଶ୍ୱର ମନେକରି ଏବଂ ଯାହା ମନକୁ ଆସିଲା ତାହାକୁ ଈଶ୍ୱର ପ୍ରାପ୍ତିର ପଦ୍ଧତି ବୋଲି ବିଚାର କରି ସେମିତି କରିଚାଲିଲେ ବହୁମୂଲ୍ୟ ସମୟ ଓ ଏ ଦୁର୍ଲଭ ମନୁଷ୍ୟ ଜୀବନ ନଷ୍ଟ ହୁଏ। ଏଣୁ ପ୍ରତ୍ୟେକ କର୍ମ ପାଇଁ ଜ୍ଞାନ ସର୍ବପ୍ରଥମ ଆବଶ୍ୟକ। ବିନା ଜ୍ଞାନରେ କିଛି ବି ଠିକ୍ ରୂପରେ ହୋଇପାରିବ ନାହିଁ। କେବଳ ବସ୍ତୁର ସ୍ୱରୂପ ଓ ତାର ପ୍ରାପ୍ତି ପଦ୍ଧତି ଜାଣିନେବା ଦ୍ୱାରା ବସ୍ତୁ ଲାଭ ହୋଇଯାଏ ନାହିଁ। ତାର ପ୍ରାପ୍ତି ପାଇଁ ପ୍ରଯତ୍ନ ବି ଆବଶ୍ୟକ। ଜ୍ଞାନ କର୍ମରେ ପରିଣତ ହେବା ଜରୁରୀ। କର୍ମରେ ହିଁ ଆନନ୍ଦ ଶୋଭା। କର୍ମ ହିଁ ଜ୍ଞାନର ପାଦ। କର୍ମହୀନ ଜ୍ଞାନ ପଙ୍ଗୁ। ତୃତୀୟରେ, କୌଣସି ବସ୍ତୁ ପ୍ରତି ସଦା ଜାଗ୍ରତ ନହେଲେ କର୍ମ ପାଇଁ ପ୍ରବୃତ୍ତି ଉତ୍ପନ୍ନ ହୁଏ ନାହିଁ। ଯଦି ବି କର୍ମ କରାଯାଏ, ତେବେ ତାହା ସୁନ୍ଦର ହୁଏ ନାହିଁ। କୌଣସି ବସ୍ତୁର ସ୍ୱରୂପ ସମ୍ବନ୍ଧୀୟ ଜ୍ଞାନ ପରେ ଉକ୍ତ ବସ୍ତୁ ଦ୍ୱାରା ଯେତେ ଅଧିକ ଉପକାର ହେବ, ସେତେ ଲାଭ ହେବ, ଯେତେ ସୁଖ ମିଳିବ ବୋଲି ଧାରଣା ହୁଏ, ତଦନୁସାରେ ଉକ୍ତ ବସ୍ତୁର ପ୍ରାପ୍ତି ପାଇଁ ମନରେ ଇଚ୍ଛା ଜାଗ୍ରତ ହୁଏ। ବସ୍ତୁ ପ୍ରତି ଶ୍ରଦ୍ଧା ଓ ଭକ୍ତି ବୃଦ୍ଧି ପାଏ। ଅତଃ ଜ୍ଞାନ ଦ୍ୱାରା ହିଁ ଭକ୍ତିର ଉତ୍ପନ୍ନ ହୁଏ, ଭକ୍ତି ଉତ୍ପନ୍ନ ହୁଏ। ଜ୍ଞାନହୀନ ଭକ୍ତି ଅନ୍ଧଭକ୍ତି ହୋଇଥାଏ। ଏହା ହାନିକାରକ। ରୋଗର ନିଦାନ ସମ୍ପର୍କରେ ଜ୍ଞାନ ନଥାଇ ରୋଗୀର କଲ୍ୟାଣ କାମନାରେ ଶ୍ରଦ୍ଧାପୂର୍ବକ ଭୁଲ ଔଷଧ ଦେଇଦେଲେ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ମୃତ୍ୟୁ ମୁଖରେ ପଡ଼ିଥାଏ। ଅତଏବ କୌଣସି କାର୍ଯ୍ୟର ସଫଳତା ଲାଭ ପାଇଁ ଜ୍ଞାନ, କର୍ମ ଓ ଭକ୍ତି ଏହି ତିନୋଟି ଯାକ ସାଧନ ଆବଶ୍ୟକ। ଏହି ତିନୋଟି ପୃଥକ ପୃଥକ ମାର୍ଗ ନୁହନ୍ତି, ବରଂ ଲକ୍ଷ୍ୟ ପ୍ରାପ୍ତି, ସଫଳତା ଲାଭ ପଥରେ ତିନୋଟି ଅନିବାର୍ଯ୍ୟ ସାଧନ। କେବଳ ଜ୍ଞାନ ଦ୍ୱାରା, କେବଳ କର୍ମ ଦ୍ୱାରା କିମ୍ବା କେବଳ ଭକ୍ତି ଦ୍ୱାରା ସମ୍ପୂର୍ଣ୍ଣ କଲ୍ୟାଣ ସାଧିତ ହୋଇପାରେ ନାହିଁ। ତିନୋଟିର ସମନ୍ୱୟରେ ହିଁ ମନୁଷ୍ୟର ପୂର୍ଣ୍ଣ କଲ୍ୟାଣ ସମ୍ଭବ। ଏଣୁ ବୈଦିକ ଧର୍ମରେ ଜ୍ଞାନ, କର୍ମ, ଉପାସନାର ସମନ୍ୱିତ ଆଚରଣ ଉପରେ ଗୁରୁତ୍ୱ କରାଯାଇଛି। ଜୟ ଜଗନ୍ନାଥ।